ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ନୂଆ ଏକ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଆମେ ଡେରି ନକରି ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି ନୌ ଯୁକ୍ତ ଇକ। କ'ଣ ଅଛି? ନୌ ଯୁକ୍ତ ଇକ ସମାନ ନାବିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜ୍ଞାନାର୍ଥେ, ପଣ୍ୟାର୍ଥରେ, ଅଧ୍ୟୟନ ଅର୍ଥରେ, ଜୀବିକା ଅର୍ଥରେ। ଦେଖ କ'ଣ ଅଛି? ନୌ ଯୁକ୍ତ ଇକ, ଯେଉଁ ଇକ ଦିଆଯାଇଛି, ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ରାଇଟ୍ ଆନ୍ସର୍ ହେଉଛି ଜୀବିକା ଅର୍ଥରେ। ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜୀବିକା ଅର୍ଥରେ ବ୍ୟବହୃତ ହେଉଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦରିଦ୍ର ପଞ୍ଚାକ୍ଷୟର ରୂଢ଼ିର ଅର୍ଥ ନିରୂପଣ କର। ଦେଖ, ଗୋଟେ ରୂଢ଼ି ଦିଆଯାଇଛି ଦରିଦ୍ର ପଞ୍ଚାକ୍ଷୟ। ଦେଖ, ଏହାର ଅପସନ୍ ଅଛି ଅତୀବ କ୍ଷୁଧା, ଦାଉ ସାଧିବା, କ'ଣ କରିବା, ଥକା ମାରିବା। ତ ଦରିଦ୍ର ପଞ୍ଚାକ୍ଷୟର ରୂଢ଼ି ହେଉଛି କ'ଣ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ଅପସନ୍ ଏରେ ଅଛି 7, ଅପସନ୍ ବିରେ ଅଛି 8, ଅପସନ୍ ସିରେ ଅଛି ଦଶମ, ଅପସନ୍ ଡିରେ ଅଛି 5। ତ ଗୋଟିଏ ପୂରଣବାଚକ ବିଶେଷଣ କେଉଁଟି? ଅପସନ୍ ସି ଦଶମ। ଦଶମ ହେଉଛି ଗୋଟିଏ ପୂରଣବାଚକ ବିଶେଷଣ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। କାକଳି, କାକଳିର ସମାର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଅଛି କାକଧ୍ୱନି, ପକ୍ଷୀର ରାବ, କୁଆମାନେ ଏକାଠି ହେବା, ଦେନ୍ ନେକ୍ସଟ ଅଛି କୋଇଲିର ରାବ। ତ କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି ପକ୍ଷୀର ରାବ। କ'ଣ? ପକ୍ଷୀର ରାବ। କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ପକ୍ଷୀର ରାବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ସାଦୃଶ୍ୟ, ସମୀପ, କ୍ଷୁଦ୍ରତା, ଦେନ୍ ପର୍ଯ୍ୟନ୍ତ ବା ଆରମ୍ଭ। ତ ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? କ୍ଷୁଦ୍ରତା ଅର୍ଥରେ। କେଉଁ ଅର୍ଥରେ? କ୍ଷୁଦ୍ରତା ଅର୍ଥରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ଅଳ୍ପଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ପୂରଣବାଚକ, କ୍ରିୟାଜ, ଅବସ୍ଥାବାଚକ, ପରିମାଣବାଚକ। ଅଳ୍ପଧନ ବିକଳ ମନ କେଉଁ ପ୍ରକାର ବିଶେଷଣ ପ୍ରୟୋଗ ହୋଇଛି? ପରିମାଣବାଚକ ବିଶେଷଣ ହୋଇଛି, ପ୍ରୟୋଗ ହୋଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଦେଖ କ'ଣ ଅଛି? ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଟୋକାଳିଆ, ସିଧାଳିଆ, ବଙ୍କାଳିଆ, ପୁଣ୍ଡାଳିଆ। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଟୋକାଳିଆ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷଣ, ଶବ୍ଦରେ ପ୍ରତ୍ୟୟ ଯୁକ୍ତତା, କୌଣସି ବି ନୁହେଁ। ଦେଖ, ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ବିଶେଷଣରୁ ବିଶେଷଣ। ଅପସନ୍ ବି ବିଶେଷଣରୁ ବିଶେଷଣ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ଲେଖ। ପାବନୀର ସମାର୍ଥବୋଧକ ଶବ୍ଦ ହନୁମାନ, ଗଙ୍ଗା, ଭୀମସେନ, ସହୁନୁ। ଏଥିମଧ୍ୟରୁ ସଠିକ୍ ଆନ୍ସର ହେଉଛି ଅପସନ୍ ବି ଗଙ୍ଗା। ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି ଗଙ୍ଗା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଆରାଧ୍ୟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଆରାଧ୍ୟ, ଆରାଧ୍ୟର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଏରେ ଅଛି ଦେଖ ଅନାରାଧାୟ, ବିରେ ଅଛି ଆରାଧନା, ସିରେ ଅଛି ଆରାଧକ, ଡିରେ ଅଛି ଆସ୍ତିକ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଆରାଧକ। ଆରାଧ୍ୟ ଶବ୍ଦର ବିପରୀତାର୍ଥ ଶବ୍ଦ ହେଉଛି ଆରାଧକ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଆଜାଦ, ନାରାଜ, କଳମ, ବାଗଜ। କ'ଣ କ'ଣ ଅଛି? ଆଜାଦ, ନାରାଜ, କଳମ, ବାଗଜ। ଅଲଗା ଶବ୍ଦଟି କେଉଁଟି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ନାରାଜ। ନାରାଜ ହେଉଛି ଅଲଗା ଶବ୍ଦ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ ଅଛି ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? ଆମର ଯେଉଁ ଓଡ଼ିଆ ଭାଷା ଅଛି, ବର୍ଗୀୟ ବ୍ୟଞ୍ଜନ ଧ୍ୱନି କେତୋଟି ରହିଛି? 10ଟି, 20ଟି, 22ଟି, 25ଟି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି 25ଟି। ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? 25ଟି ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, ନିର ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ। କ'ଣ ଦେଇଛି? ନିର୍।
ନିର ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟି କ'ଣ? ନିରନ୍ନ, ନିରାକୁଳ, ନରଗତ, ନରସନ। ଏହାର ରାଇଟ୍ ଆନ୍ସର୍ ହେଉଛି ନିରନ୍ନ। ନିର୍ ଉପସର୍ଗ ଲଗାଇ ଯେଉଁ ଅର୍ଥ ବ୍ୟବହୃତ ହେଉଥିବା ଶବ୍ଦଟି ହେଉଛି ନିରନ୍ନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? କ୍ରୋଧ ମନୁଷ୍ୟର ପରମ ଶତ୍ରୁ। ଅପସନ୍ ଗୁଡ଼ିକ ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ଏଠାରେ ରେଖାଙ୍କିତ ପଦଟି ହେଉଛି କ୍ରୋଧ। ତ କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଧ୍ୱନି ରହିଛି? 10ଟି, 20ଟି, 22ଟି, 25ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 25ଟି। ଆମର ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? 25ଟି ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ନିରୂପଣ କର। ଆପଣା ସୁନା ଭେଣ୍ଡି ନିଜ ଲୋକ ଅଯୋଗ୍ୟ ହେବା, ବିଫଳ ପ୍ରୟାସ, ମୂଲ୍ୟହୀନ କାର୍ଯ୍ୟ, ବିଳମ୍ବରେ ଫଳ ଲାଭ। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଅଯୋଗ୍ୟ ହେବା। ଅପସନ୍ ଏ ନିଜ ଲୋକ ଅଯୋଗ୍ୟ ହେବା। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ଦୀର୍ଘ, ସୁଦୀର୍ଘ, ଦୀର୍ଘତମ, ନାତି ଦୀର୍ଘ। ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ? ଦେଖ, ତୁଳନାତ୍ମକ ବିଶେଷଣ, ଏଠାରେ ତୁଳନାତ୍ମକ ବିଶେଷଣ ରୂପେ ବ୍ୟବହୃତ ହୋଇଥିବା ଶବ୍ଦଟି ହେଉଛି ଦୀର୍ଘତମ। ଅପସନ୍ ବି ଦୀର୍ଘତମ। The next question, କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦ। ଦେଖ, କମଳାସନର ସମାର୍ଥବୋଧକ ଶବ୍ଦ ଅପସନ୍ ଗୁଡ଼ିକ ହେଇଛି ଭୋଜନ, ହଂସ, ପଦ୍ମ, ବ୍ରହ୍ମା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ରହ୍ମା। କମଳାସନର ସମାର୍ଥବୋଧକ ଶବ୍ଦ ହେଉଛି ବ୍ରହ୍ମା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? କ'ଣ ଦିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ଦେଖ, ଅପସନ୍ ଗୁଡ଼ିକ ହେଲା କ୍ଷୟିଷ୍ଣୁ, ମାଗଣା, ବିସ୍ତୀର୍ଣ୍ଣ, ପାଠକ। ଏହାର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଆକୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ ହେଉଛି ଅପସନ୍ ସି ମାଗଣା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଈଷତ୍ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଏକକୁ ବାଛ। ଈଷତ୍ ଶବ୍ଦରେ ଚିଆ ପ୍ରତ୍ୟୟ, ଅପସନ୍ ଗୁଡ଼ିକ ହେଲା ମଳିଚିଆ, ପାଣିଚିଆ, ମାଇଚିଆ, ଲାଳଚିଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମଳିଚିଆ। ଅପସନ୍ ଏ ମଳିଚିଆ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି କ'ଣ? ଧରାବନ୍ଧା, ବନ୍ଧା ଚାକର, ଜମି ବନ୍ଧା ଦେବା, ବନ୍ଧାଶାଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଧରାବନ୍ଧା। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ହେଉଛି ଧରାବନ୍ଧା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅନାଘ୍ରାତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ। ଆଘାତ, ଆଘ୍ରାତ, ଅଣାଘାତ, ଆକ୍ରମଣ। ଅନାଘ୍ରାତ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅପସନ୍ ଏ ଆଘାତ। ଅନାଘ୍ରାତ, ଆଘାତ, ସରି ଆଘ୍ରାତ। ଏହାର ରାଇଟ୍ ଆନ୍ସର୍ ହେବ ଆଘ୍ରାତ। ଅନାଘ୍ରାତ, ଆଘ୍ରାତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନାମ ଓ ଭାବ ଦୃଷ୍ଟି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଗମନ ଓ ନିର୍ଗମନ ଉପସର୍ଗଯୁକ୍ତ କେଉଁ ଧାତୁର ବ୍ୟବହୃତ କରାଯାଇଛି? ଦା ଧାତୁ, ମା ଧାତୁ, ଭୂ ଧାତୁ, ଗମ୍ ଧାତୁ। ଆଗମନ ନିର୍ଗମନ ଉପସର୍ଗ କେଉଁ ଧାତୁ ବ୍ୟବହୃତ କରାଯାଇଛି? ଅପସନ୍ ଡି ଗମ୍ ଧାତୁ। ଆଗମନ ଏବଂ ନିର୍ଗମନ ଉପସର୍ଗ ହେଉଛି ଗମ୍ ଧାତୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନରେ କାହାର ପରିବର୍ତ୍ତନ ଘଟେ? ଶବ୍ଦ ମଧ୍ୟରେ ଯେଉଁ ଧ୍ୱନିର ସ୍ଥାନର ପରିବର୍ତ୍ତନ ବେଳେ କାହାର ପରିବର୍ତ୍ତନ ଘଟିଥାଏ? ଅର୍ଥର, ଲିପିର, ବର୍ଣ୍ଣର, ଧ୍ୱନିର। ତ କାହାର ପରିବର୍ତ୍ତନ ଘଟିଥାଏ? ଅପସନ୍ ଏ ଅର୍ଥର ପରିବର୍ତ୍ତନ ଘଟିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ନୀପ ଶବ୍ଦର ସମାର୍ଥବୋଧକ ଶବ୍ଦ। କଳସ, ଘଟ, କଦମ୍ବ, ପାରିଜାତ। ନୀପ ଶବ୍ଦର ସମାର୍ଥବୋଧକ ଶବ୍ଦ ହେଉଛି କଦମ୍ବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ହଳନ୍ତ, ଯୁକ୍ତାକ୍ଷର। ଏହାର ରାଇଟ୍ ଆନ୍ସର୍ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଅପସନ୍ ଏ ଫଳା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଫଳା, ମାତ୍ରା, ସାଙ୍କେତିକ ରୂପ, ସଂକେତ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଅପସନ୍ ବି ମାତ୍ରା।
ନେକ୍ସଟ କ୍ୱେଶ୍ଚନ୍ ଅଛି, ସ୍ୱରଧ୍ୱନି କାହାକୁ କହନ୍ତି? ଅପସନ୍ ଏରେ ଅଛି, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ଅପସନ୍ ବିରେ ଅଛି, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଅପସନ୍ ସିରେ ଅଛି, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟରେ ଢଳାଳିତ। ଅପସନ୍ ଡିରେ ଅଛି, ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ସ୍ୱରଧ୍ୱନି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ଏ ଅଛି ବାୟୁଦ୍ୱାର, ବି ଅଛି ମୁଖଗହ୍ୱର, ସି ଅଛି ସ୍ୱରଯନ୍ତ୍ର, ଡି ଅଛି କଥନ ଅଙ୍ଗ। ଦେଖ, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ରାଇଟ୍ ଆନ୍ସର୍ ହେଉଛି ଦେଖ ଅପସନ୍ ଡି, କଥନ ଅଙ୍ଗ। କେଉଁ ଅଙ୍ଗ କୁହାଯାଏ? କଥନ ଅଙ୍ଗ କୁହାଯାଏ। ତ ଦେଖନ୍ତୁ, ଏସବୁ ଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।